କେଉଁଠୁ ଆସିଲା ଏହି ଅଜଣା କଣ୍ଟେନର? ରାଜନଗର ସାତଭାୟା ସମୁଦ୍ର କୂଳରେ ଲାଗିଛି ବିରାଟକାୟ କଣ୍ଟେନର। ଏହି କଣ୍ଟେନର ଭିତରେ ଥିଲେ କି ଅନୁପ୍ରବେଶକାରୀ? ତେବେ ସମୁଦ୍ରରେ ଭାସି ଭାସି ଆସି କୂଳରେ ଲାଗିଥିବା ନେଇ ସୂଚନା ମିଳିଛି। ତେବେ କଣ୍ଟେନର ଭିତରେ ଥିବା ସୋରିଷ ତେଲ, ବିସ୍କୁଟ, କୁରକୁରେ ଆଦି ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ଅନ୍ୟପଟେ ବୋହି ନେଇଛନ୍ତି ସ୍ଥାନୀୟ ଲୋକମାନେ। ଆଉ ଏ କଣ୍ଟେନରଟି କେଉଁ ଦେଶର, କେମିତି ଏଠାକୁ ଆସିଲା, ଏହାର କାରଣ ଏଯାଏଁ ବି ଅସ୍ପଷ୍ଟ ଅଛି। ଦେଖନ୍ତୁ ଭଲକରି, ସ୍ଥାନୀୟ ଲୋକ ବୋହି ଚାଲିଛନ୍ତି ଏହା ଭିତରେ ଥିବା ବିଭିନ୍ନ ପ୍ରକାର ପ୍ୟାଣ୍ଟ, ସାର୍ଟ, ଚପଲ, କପ୍ ପ୍ଲେଟ୍ ଆଉ ବିଭିନ୍ନ ସାମଗ୍ରୀ। କଣ୍ଟେନରରେ କେବଳ ଖାଦ୍ୟ ସାମଗ୍ରୀ ନଥିଲା, ଏସବୁ ବି ଥିଲା, ଯାହାକୁ ବୋହି ନେଇ ଯାଇଛନ୍ତି ସ୍ଥାନୀୟ ଲୋକ। ତେବେ ଗୋଟିଏ ନୁହେଁ ବରଂ ଦୁଇଟି କଣ୍ଟେନର ଲାଗିଥିବା କଥା କୁହାଯାଉଛି। ତେବେ ଏଭଳି କଣ୍ଟେନର ଭିତରେ କ'ଣ ଥିଲେ କି କିଛି ଅନୁପ୍ରବେଶକାରୀ? ତେବେ କଣ୍ଟେନର ମାଧ୍ୟମରେ କ'ଣ ଆସିଥିଲେ କି ଏମାନେ? ତେବେ କେଉଁଠାରେ କଣ୍ଟେନର ଓହ୍ଲାଇଲା ଏବଂ ଏହା ଭିତରେ କ'ଣ ଥିଲା, ଏସବୁ ଏବେ ତଦନ୍ତ ସାପେକ୍ଷ। ଅନ୍ୟପଟେ ଆଜି ବିଧାନସଭାରେ ମଧ୍ୟ କୁହାଯାଇଛି ଯେ ଚିହ୍ନଟ ହେବେ ଉପକୂଳ ଅଞ୍ଚଳରେ ଅନୁପ୍ରବେଶକାରୀ, ଯେଉଁମାନେ ବିନା କୌଣସି ଲିଗାଲ ଡକ୍ୟୁମେଣ୍ଟସରେ ଆସି ଓଡ଼ିଶାରେ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ କଣ୍ଟେନର ପଛର ଥିବା ମିଷ୍ଟ୍ରିକୁ କେବେ ଖୋଜି ବାହାର କରିବାରେ ସକ୍ଷମ ହେଉଛି ପୋଲିସ, ଆଉ ଏସବୁ ପଛରେ କ'ଣ ରହିଛି କାରଣ। ଆଉ ଅନ୍ୟପଟେ ସ୍ଥାନୀୟ ଲୋକମାନେ ଯେଉଁଭଳି ଭାବରେ ଏହି ଜିନିଷ ବୋହିବାରେ ଲାଗିଛନ୍ତି, ତାହା ମଧ୍ୟ ଜଣାଇ ଦେଉଛି ଯେ ଏଠିକାର ସ୍ଥିତି ଏବେ କ'ଣ ରହିଛି। ତେବେ ଏହି ସବୁ ଜିନିଷକୁ କିଏ ବ୍ୟବହାର କରୁଥିଲେ ଏବଂ ଏ କଣ୍ଟେନରରେ ଥିବା ଖାଦ୍ୟ ପଦାର୍ଥ ବାସ୍ତବରେ ଲୋକମାନେ କାହିଁକି ନେଇଯାଉଛନ୍ତି, ଏସବୁର ଡାକ୍ତରୀ ପରୀକ୍ଷା ମଧ୍ୟ ହେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।